ଏକ ଛୋଟ ଗାଁ ପାଥପୁର। ତାର ପାଖରେ ଘନ ଜଙ୍ଗଲ ଏବଂ ଝରଣା ବହୁଥିଲା। ଏଠି ଥିଲା ଏକ ଝିଅ ଅନନ୍ୟା। ସେ ପିଲାବେଳଠାରୁ ପଶୁମାନଙ୍କ ପାଇଁ ଦୟା, ପ୍ରକୃତି ପ୍ରେମୀ ଓ ଅତି ଜ୍ଞାନୀ ଥିଲା। ଅନନ୍ୟା ପ୍ରତିଦିନ ଜଙ୍ଗଲକୁ ବୁଲିବାକୁ ଯାଉଥିଲା। ସେଠାକୁ ଯାଇ ଗଛକୁ ଜଳ ଦେବା, ଝରଣା ପରିଷ୍କାର କରିବା ଓ ପଶୁମାନଙ୍କୁ ଖାଦ୍ୟ ଦେବା ପରି କାର୍ଯ୍ୟ କରୁଥିଲା। ସେ ଏସବୁ କାମ କରି ବହୁତ ଖୁସି ପାଉଥିଲା। ତାଙ୍କ ପିତା ଗାଁର ବନ ସୁରକ୍ଷା ସେବାରେ କାମ କରୁଥିଲେ। ସେ ଅନନ୍ୟାଙ୍କୁ ପ୍ରେରଣା ଦେଇ କହୁଥିଲେ, ପ୍ରାକୃତିକ ଜନ୍ତୁମାନେ ଆମ ପରି ଭାଗ୍ୟଶାଳୀ ନୁହନ୍ତି। ଆମେ ସେମାନଙ୍କ ପାଇଁ କିଛି କରିପାରିଲେ ଏହା ଆମର ବଡ଼ ସଫଳତା। ଏକ ଦିନ ଅନନ୍ୟା ଜଙ୍ଗଲର ବହୁତ ଭିତରକୁ ଯାଇଥିଲା, ଯେଉଁଠାକୁ ଆଗରୁ କେବେ ସେ ଯାଇନଥିଲା। ସେଠାରେ ସେ ଦେଖିଲା ଏକ ବାଘ ଅସୁସ୍ଥ ଅବସ୍ଥାରେ ପଡ଼ିଛି। ଅନନ୍ୟା ନ ଡରି ବାଘର ପାଖକୁ ଗଲା। ବାଘ ଭୟଭୀତ ହୋଇ ଗର୍ଜନ କରିଲା, କିନ୍ତୁ ଅନନ୍ୟା ଶାନ୍ତ ଭାବରେ କହିଲା, "ମୁଁ ତୁମକୁ କଷ୍ଟ ଦେବା ପାଇଁ ଆସିନାହିଁ। ତୁମେ ଆଘାତ ପାଇଛ, ମୁଁ ତୁମକୁ ସାହାଯ୍ୟ କରିବି। ଦେଖିବ, ତୁମେ ବହୁତ ଶୀଘ୍ର ଭଲ ହେଇଯିବ।" ଅନନ୍ୟା ଠାରୁ ଏହି କଥା ଶୁଣି ବାଘ ଶାନ୍ତ ହେଲା। ଏହାପରେ ଅନନ୍ୟା ଖାଦ୍ୟ, ପାଣି ଏବଂ କିଛି ଔଷଧ ନେଇ ଆସିଲା। ବାଘର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଭଲ ହେବାକୁ ଲାଗିଲା। ଏମିତି କିଛି ଦିନ ବିତିଗଲା। ବାଘ ଏବଂ ଅନନ୍ୟା ଦୁଇ ବନ୍ଧୁ ହେଲେ। ଏକ ଦିନ ଅନନ୍ୟା ଜାଣିଥିଲା କିଛି ଶିକାରୀ ଜଙ୍ଗଲକୁ ଆସିବାକୁ ଯୋଜନା କରୁଥିଲେ। ସେ ତୁରନ୍ତ ଗାଁରେ ସଚେତନ କରି ଗାଁ ଲୋକ, ବନ ବିଭାଗ ଏବଂ ପୋଲିସମାନଙ୍କୁ ଖବର ଦେଇଥିଲା। ଅନନ୍ୟାଙ୍କ ସାହସ ଏତେ ବଡ଼ ଥିଲା ଯେ ସେ ଏକ ବନ୍ଧୁ ବାଘ ନୁହେଁ, ଏକ ଜନ୍ତୁ ଜୀବନ ଓ ପ୍ରକୃତିକୁ ବଞ୍ଚାଇଥିଲା। ଗୋଟିଏ ଦିନ ବାଘ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ସେ ଅନନ୍ୟାଙ୍କୁ ତାଙ୍କର ବନ୍ଧୁ ଭାବରେ ଜାଣିଥିଲା, ଯିଏ ତାଙ୍କୁ ମୃତ୍ୟୁର ମୁହଁରୁ ଉଦ୍ଧାର କରିଥିଲା। ଅନନ୍ୟା ପ୍ରାକୃତିକ ସେବା କେନ୍ଦ୍ର ଖୋଲିଲେ, ଯେଉଁଠି ପିଲାମାନେ ପଶୁ ସମ୍ବନ୍ଧରେ ଶିଖୁଥିଲେ। ଅନନ୍ୟା ପିଲାମାନଙ୍କୁ ସବୁବେଳେ କହୁଥିଲେ, ଭୟ ନୁହେଁ, ସମସ୍ତଙ୍କୁ ସମ୍ମାନ ଓ ସାହାଯ୍ୟ ପ୍ରଦାନ କର। ଅନନ୍ୟା ଏକ ସାଧାରଣ ଝିଅ ହୋଇ ମଧ୍ୟ ଏକ ପରିବେଶ ନାୟିକା ହେଲା। ସେ ଜଙ୍ଗଲ ବଞ୍ଚାଇଲା, ପଶୁମାନେ ଆଶ୍ରୟ ଦେଲେ, ଗ୍ରାମକୁ ଶିକ୍ଷିତ କଲା ଏବଂ ପ୍ରମାଣ କଲା ଯେ ଯେଉଁଠି ଦୟା, ଶିକ୍ଷା ଓ ସାହସ ଥାଏ, ସେଠି ପରିବର୍ତ୍ତନ ଆସିପାରେ। ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ପ୍ରାକୃତିକ ଜନ୍ତୁମାନେ ଆମର ବନ୍ଧୁ। ସାହସ ଅନେକ ଜୀବନ ବଞ୍ଚାଇପାରେ। ଛୋଟ ଲୋକ ମଧ୍ୟ ଲୋକଙ୍କ ମନ ବଦଳାଇ ପାରନ୍ତି। ଭଲ କାମ କରିବା ପାଇଁ ବଡ଼ ଅଫିସ ନୁହେଁ, ନିର୍ମଳ ହୃଦୟ ଦରକାର। କାହାଣୀଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାହାଣୀଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ନିଜର ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡିଓ ଦେଖିବା ପାଇଁ ଆଜି ହିଁ ଆପଣଙ୍କର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।